ଆଉ ଦିନକ ପରେ ରାୟଗଡ଼ା ଲୋକ ମହୋତ୍ସବ ଚଇତି 2023 ଅନୁଷ୍ଠିତ ହେବ। ସ୍ଥାନୀୟ ଜିସିଡି ପଡ଼ିଆଠାରେ 26, 27, 28 3 ଦିନ ଧରି ଅନୁଷ୍ଠିତ ହେବ ମହୋତ୍ସବ। 29 ଓ 30 2 ଦିନ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଜିଲ୍ଲାସ୍ତରୀୟ ଚଇତିରେ ପ୍ରତ୍ୟେକ ବର୍ଷ ଭଳି ବ୍ଲକ ସ୍ତରରୁ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ସେହିଭଳି ରାଜ୍ୟ ତଥା ରାଜ୍ୟ ବାହାରେ ବ୍ୟବସାୟୀ ଓ ଏସ୍ଏଚ୍ଜି ମାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ନେଇ 300ରୁ ଉର୍ଦ୍ଧ୍ୱ ଷ୍ଟଲର ବ୍ୟବସ୍ଥା ହୋଇଛି। ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ଚଇତି ପଡ଼ିଆକୁ ଆସିବା ବେଳେ ସରକାରଙ୍କର ଗାଇଡଲାଇନ୍ ମାନି ଆସିବାକୁ ନିବେଦନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତାରିଖରୁ 30 ତାରିଖ ଭିତରେ ଆମର 5 ଦିନ ବି ଚାଲିବ। ଏଥିରେ ଆମର ପ୍ରସ୍ତୁତି କାମ ଚାଲିଛି, ଆମେ ତଦାରଖ ବର୍ତ୍ତମାନ କରୁଛୁ। ଆମର ସବୁ ବିଭାଗର ଅଧିକାରୀ ଅଛନ୍ତି। ଆଉ ଏଥିରେ ଆମର ଯେଉଁ ବିଭିନ୍ନ ବାହାର ରାଜ୍ୟରୁ ବି ଆମର କଳାକାର ଆସୁଛନ୍ତି, ଆଉ ଷ୍ଟାର ଆମର ଯେଉଁ ମଜୁମଦାର ବି ଆମର ଆସୁଛନ୍ତି ଏଥିରେ ଆମର ପରଫର୍ମର। ମୁଁ ଭାବୁଛି ଏଥିରେ ଯେଉଁ ବିଭିନ୍ନ ଜିଲ୍ଲାରୁ ବି ଆମର SHG ମା ମାନେ ବି ଆସିବେ।